ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କଣ୍ଟପଡା ଗ୍ରାମ ନିକଟସ୍ଥ କାଣୀ ନଦୀରେ ଘାଇ ସୃଷ୍ଟି ହୋଇଛି। ବାତ୍ୟା ୟାସ କାରଣରୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଥିଲା। ଫଳରେ ଜଳସ୍ତର ବୃଦ୍ଧି ପାଇ ନଦୀରେ ବନ୍ୟା ଆସିବା ଫଳରେ ଘାଇ ସୃଷ୍ଟି ହୋଇଛି। କିନ୍ତୁ ବଡ଼ କଥା ହେଉଛି, ଗତ ବର୍ଷ ଠିକ୍ ଏହି ସ୍ଥାନରେ ହୋଇଥିବା ଘାଇ ମନୁଷ୍ୟକୃତ ଥିଲା। ଚଳିତ ବର୍ଷ ଖରାଦିନେ ସୃଷ୍ଟି ହୋଇଥିବା ଘାଇ ମନୁଷ୍ୟକୃତ ବୋଲି ମଧ୍ୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କିଛି ଅସାଧୁ ବ୍ୟକ୍ତି ଅର୍ଥ ଲାଳସାରେ ଉକ୍ତ ସ୍ଥାନରେ କିପରି ବାରମ୍ବାର ଘାଇ ସୃଷ୍ଟି କରାଯିବ, ସେଥିଲାଗି ଆପ୍ରାଣ ଉଦ୍ୟମ ଚଳାଇଛନ୍ତି, ଯାହାକୁ ନେଇ କଣ୍ଟପଡ଼ା, ଦାଣ୍ଡିସାହି, ବୈଷ୍ପାନ ଇତ୍ୟାଦି ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତ ବର୍ଷ ବନ୍ୟାରୁ ଚଳିତ ବର୍ଷ ବନ୍ୟା 9 ମାସ ବିତି ଯାଇଥିଲେ ମଧ୍ୟ ପ୍ରଶାସନର ଉଦାସୀନତା ଯୋଗୁଁ ଏହି ବନ୍ଧର ସ୍ଥାୟୀ ମରାମତି କାର୍ଯ୍ୟ ହୋଇନଥିଲା, ଯାହାର ପରିଣାମ ସ୍ୱରୂପ ଶହ ଶହ ହେକ୍ଟର ଚାଷ ଜମି ଆଜି ଉଜୁଡ଼ି ଯାଇଛି।